ବାଲେଶ୍ବରରେ ପ୍ରବଳ ବର୍ଷା ହେଉଛି। ଏ ବର୍ଷା ଭିତରେ ଯଦି ଆପଣ ଦେଖିବେ ଯେ ଆଖଡ଼ା ଖେଳ ଚାଲିଛି, ଇଏ ଗୋଟେ ବାଲେଶ୍ୱର ନିଆରା ପରମ୍ପରା, ଯାହା ଅଷ୍ଟମୀ ଦିନ, ଦୁର୍ଗା ପୂଜା ଅଷ୍ଟମୀ ଦିନ ପ୍ରଥମେ ଯେଉଁ ଆଖଡ଼ା ଦଳମାନେ ରହିଛନ୍ତି ସେମାନେ ମହାବୀର ମନ୍ଦିରକୁ ଯାଆନ୍ତି, ସେଠି ତାଙ୍କର ଅସ୍ତ୍ରଶସ୍ତ୍ର ପୂଜନ କରନ୍ତି ଏବଂ ତାପରେ ଦଶହରା ଦିନ ବାଲେଶ୍ୱର ଯେଉଁ ସିନେମା ଛକ ରହିଛି, ତ ହାର୍ଟ ଅଫ୍ the ସିଟିର ଯେଉଁ ପଏଣ୍ଟ କହିପାରିବା, ସେଠି ସେମାନେ ଆସନ୍ତି, ତାଙ୍କର ଯେଉଁ କ୍ରୀଡ଼ା କୌଶଳ ରହିଛି ତାହା ପ୍ରଦର୍ଶନ କରନ୍ତି। ଆଉ ଆଜି ହେଉଛି ଦଶହରା। ଆଜି ଯଦି ଆମେ ଦେଖିବା ପ୍ରବଳ ବର୍ଷା, ଗତକାଲି ରାତିଠୁ ଲଗାତାର ଭାବରେ ବାଲେଶ୍ୱରରେ ପ୍ରବଳ ବର୍ଷା ହେଉଛି, କିନ୍ତୁ ଏସବୁ ଭିତରେ ବି ବିଭିନ୍ନ ଆଖଡ଼ା ଦଳ, ଯାହା ଏଥର ସୂଚନା ରହିଛି ଯେ 27ଟି ଆଖଡ଼ା ଦଳ ତାଙ୍କର ପଞ୍ଜୀକୃତ କରିଛନ୍ତି ନାମ, ସେମାନେ ପ୍ରଦର୍ଶନ କରିବେ ବୋଲି ଖେଳ। ଏବଂ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଆଖଡ଼ା ଦଳ ତାଙ୍କର ଖେଳ ପ୍ରଦର୍ଶନ କରୁଛନ୍ତି, ଯାହାର ସିଧାସଳଖ ଚିତ୍ର ମଧ୍ୟ ଆମେ ଆମର ଦର୍ଶକମାନଙ୍କୁ ଦେଖାଉଛୁ। ଇଏ ହୁଏତ ସାରା ଓଡ଼ିଶାର ହୁଏତ ଏକ ନିଆରା ଚିତ୍ର, କାରଣ ବିଭିନ୍ନ ସ୍ଥାନରେ ସାଧାରଣତଃ ଦଶହରାରେ ମଣ୍ଡପରେ ଭିଡ଼ ହୁଏ, ରାବଣ ପୋଡ଼ି ମହୋତ୍ସବ ପାଳନ କରାଯାଏ, କିନ୍ତୁ ବାଲେଶ୍ୱର ଏକ ସ୍ୱତନ୍ତ୍ର ରହିଛି ଯେ ଆଖଡ଼ା ଖେଳ ପ୍ରଦର୍ଶନ ହୁଏ। ଏଥିରେ ବିଭିନ୍ନ ପ୍ରକାର ଯଦି ଆପଣ ଦେଖିବେ, ଯୁବକ ପାଖରୁ ଆରମ୍ଭ କରି ଯୁବତୀମାନେ ହୁଅନ୍ତୁ, ଛାତ୍ର ହୁଅନ୍ତୁ ବା ଛାତ୍ରୀ ହୁଅନ୍ତୁ ବା ବୟସ୍କ ହୁଅନ୍ତୁ ବା ବୟସ୍କା ହୁଅନ୍ତୁ, ଇଏ ସବୁ ବର୍ଗର ଲୋକମାନେ ସାମିଲ ହୁଅନ୍ତି। ଏବଂ ଇଏ 100 ବର୍ଷ, ଇଏ ଆଜି ନୁହଁ, ଇଏ ପ୍ରଥମ ଥର କରି ନୁହଁ, ଇଏ 100 ବର୍ଷର ଇତିହାସ ରହିଛି। 100 ବର୍ଷ ଧରି ଏଭଳି ଭାବରେ ଗୋଟେ ଆଖଡ଼ା ଖେଳ ପ୍ରଦର୍ଶନ ହେଇ ଆସୁଛି ବାଲେଶ୍ୱରରେ। ସାଧାରଣତଃ ଇଂରେଜମାନଙ୍କ ସରକାର ସମୟରେ ଏଭଳି ଗୋଟେ ଆଖଡ଼ା ଖେଳ ପ୍ରଦର୍ଶନ କରାଯାଉଥିଲା, ଯେଉଁ ସମୟରେ ଗୋଟେ ଉଦ୍ଦେଶ୍ୟ ରହିଥିଲା ଯେ ଯେଉଁଭଳି ଭାବରେ ବାହ୍ୟ ଶତ୍ରୁ ବା ଇଂରେଜମାନଙ୍କ ଶତ୍ରୁ ରହିଛନ୍ତି ସେମାନଙ୍କ ମାନଙ୍କୁ ପ୍ରତିରୋଧ କରିହେବ, ସେମାନଙ୍କ ବିରୋଧରେ ଯୁଦ୍ଧ କରିହେବ, ଏ ସମ୍ପର୍କରେ ଗୋଟେ ପ୍ରକାର ଯେଉଁ ରହିଛି କୌଶଳ ପ୍ରଦର୍ଶନ କରାଯାଉଥିଲା। ଇଏ ପରବର୍ତ୍ତୀ ସମୟରେ ଏକ ଖେଳ ବା ପ୍ରଦର୍ଶନ ଭିତରେ ସୀମିତ ହୋଇଗଲା ଏବଂ ପ୍ରତିବର୍ଷ ଦୁର୍ଗା ପୂଜା ସମୟରେ ଏ ଖେଳ ପାଳନ କରାଯାଏ। ଯାହା ଆମେ ଚିତ୍ର ଦେଖୁଛୁ, ବାଲେଶ୍ୱର ପୁରୁଣା ବାଲେଶ୍ୱର ସବୁବେଳେ ପ୍ରସିଦ୍ଧି ଲାଭ କରିଛି। ଅନେକ ସମୟରେ ମଧ୍ୟ ଆଖଡ଼ା ଖେଳରେ ଆମେ ଦେଖିଛୁ, ଅନେକ ସମୟରେ ମଧ୍ୟ ବିଜେତା ହୋଇଛି, କାରଣ ଆଜି ଯେଉଁ ଆଖଡ଼ା ଖେଳରେ ପ୍ରଦର୍ଶନ ହୁଏ ଏଥିରେ ସବୁଠୁ ଭଲ କୌଶଳ ପ୍ରଦର୍ଶନ କରୁଥିବା
ଠିକ ଅଛି, ନିଶ୍ଚିତ ଭାବରେ ଏ ଆଖଡ଼ା ଖେଳର ଇତିବୃତ୍ତି ସମ୍ପର୍କରେ ଆପଣ ଉଲ୍ଲେଖ କରୁଥିଲେ, ତାର ଇତିହାସ କ'ଣ, ପୃଷ୍ଠଭୂମି, ବର୍ତ୍ତମାନ ସମୟରେ ତାର ଆବଶ୍ୟକତା। ଅନେକ ଅନେକ ଧନ୍ୟବାଦ। ସଚିତ ଥିଲେ ବାଲେଶ୍ୱରରୁ।